ଚିନ୍ତାମଣି ନାୟକ, ସୁଗୋ।
କେଉଁ ପଦବୀ ପାଇଁ କେଉଁ ପଞ୍ଚାୟତରୁ ଲଢ଼ୁଛନ୍ତି?
ଆଗାମୀ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମୁଁ ସୁଗୋ ଗାଁର ସରପଞ୍ଚ ପଦ ପାଇଁ ନିର୍ବାଚନ ଲଢ଼ୁଛି।
ଆଜି ଘର ଘର ବୁଲି ପ୍ରଚାର କରୁଛନ୍ତି, ଭୋଟରଙ୍କ ପ୍ରତିକ୍ରିୟା କ'ଣ ରହୁଛି? ଆଗାମୀ ଦିନରେ କ'ଣ ହେଇନି, କ'ଣ ଏସବୁ କ'ଣ କହୁଛନ୍ତି?
ହଁ, ଆମେ ତ ବର୍ତ୍ତମାନ ପ୍ରତି ମାନେ ହର ଘରକୁ ଯାଉଛୁ, ତାଙ୍କର ସମସ୍ୟା ବୁଝୁଛୁ ଏବଂ ପ୍ରତ୍ୟେକ ଲୋକର କ'ଣ କ'ଣ ସମସ୍ୟା ହେଉଛି ତାକୁ ମଧ୍ୟ ଟିକେ ଲିପିବଦ୍ଧ କରିବାକୁ ଯାଉଛୁ। ଯଦି ଆଗାମୀ ଦିନରେ ମୁଁ ନିର୍ବାଚିତ ହୁଏ, ତାହେଲେ ପ୍ରତି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଯତ୍ପରନାସ୍ତି ଚେଷ୍ଟା କରିବି।
ଆପଣଙ୍କ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ରହୁଛି?
ମୁଖ୍ୟ ସମସ୍ୟା କହିଲେ ରାସ୍ତାଘାଟ ତ ବର୍ତ୍ତମାନ ପରିବର୍ତ୍ତନ ହେଇଛି, କିନ୍ତୁ ତଥାପି ବହୁତ କାମ ଅଧୁରା ରହିଛି। ମୁଁ ଗତକାଲି ପହରଦିନ, ଗତକାଲି ନୁହଁ, ପହରଦିନ ମୁଁ ଯାଇଥିଲି ଆମର 1 ନମ୍ବର ଏବଂ 3 ନମ୍ବର ୱାର୍ଡ଼ ବୁଲିବା ସମୟରେ ଦେଖିଲି ସେଠିକି ଟୋଟାଲି ମାନେ ପକ୍କା ସଡ଼କ ହିଁ ନାହିଁ। ବର୍ଷା ଦିନେ ଲୋକ ନିଶ୍ଚିତ ଭାବରେ ଅସୁବିଧା ହେଉଥିବେ ଏବଂ ସେମାନେ ମଧ୍ୟ ସେଇ ଜିନିଷ ମୋ ସାମ୍ନାରେ ଉପସ୍ଥାପିତ କଲେ, ଭାଇ, ଏତେ ବର୍ଷ ପରେ ବି ସ୍ୱାଧୀନତାର ଆମେ ସେଇ କାଦୁଅ ପଚ ପଚ ରାସ୍ତାରେ ଏବେ ବି ଆମେ ଯିବା ଆସିବା କରୁଛୁ। ଏବଂ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଆସିଛି, ଆପଣମାନଙ୍କର ସହଯୋଗ ରହିଲେ ଏହା ତୁରନ୍ତ ସମାଧାନ କରିବା ପାଇଁ ମୁଁ ଯତ୍ପରନାସ୍ତି ଚେଷ୍ଟା କରିବି।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ମୁଁ ବିଜୟ ନେଇ 90% ଆଶା ଅଛି ଯେ ଲୋକଙ୍କର ଯେମିତି ଅଭୂତପୂର୍ବ ସମର୍ଥନ ମୋ ପଛରେ ରହିଛି, ଆମକୁ ସମର୍ଥନ ମିଳୁଛି ଏବଂ ଯେହେତୁ ଆମେ ଦଳୀୟ ପ୍ରାର୍ଥୀ ଭାବରେ ଏଥର ସ୍ୱୀକୃତି ପାଇଛୁ, ନିର୍ବାଚନ ଜିତିବା ଉପରେ ମୁଁ 100% ନିଶ୍ଚିତ ଅଛି।
ମୋ ନାଁ ସାଇ ଜ୍ଞାନରଞ୍ଜନ ବାରିକ, ସୁଗୋ ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ମାହୋଲ, ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ପ୍ରାର୍ଥୀ ଆମର ପୂର୍ବରୁ ଯେଉଁଭଳି ଥିଲେ, ବହୁତ ଭଲ ପ୍ରାର୍ଥୀ ଥିଲେ, ବହୁତ ଉନ୍ନତିମାନର କାମ ହୋଇଛି। ଇଏ ଆଗକୁ ମଧ୍ୟ ଆଗକୁ ଭଲ ହେବ ବୋଲି ଆମେ ଭାବିଛୁ। ସେଭଳି ମନୋନୀତ ପ୍ରାର୍ଥୀ ଜଣଙ୍କୁ ଆମେ ଭୋଟ ଦେବୁ, ଏହା ମଧ୍ୟ ଆମେ ଭାବିଛୁ।
ଆପଣଙ୍କ ପଞ୍ଚାୟତର କ'ଣ କାମ ବାକି ରହୁଛି?
କାମ ତ ବାସୁଦେବପୁର ବ୍ଲକର ସୁଗୋ ଗୋଟେ ଭିନ୍ନ ଧରଣର ଗ୍ରାମ, ଯେଉଁଟାକି ବହୁତ କିଛି ଉନ୍ନତିମାନର କାମ ହୋଇଛି, ମଧ୍ୟ ଭବିଷ୍ୟତରେ ମଧ୍ୟ ହେବ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରେଖାରାଣୀ ରାୟ।
କେଉଁ ପଦବୀ ପାଇଁ କେଉଁ ପଞ୍ଚାୟତରୁ ଲଢ଼ୁଛନ୍ତି?
ସୁଗୋ ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ।
କ'ଣ ରହୁଛି ଭୋଟରଙ୍କ ପ୍ରତିକ୍ରିୟା? ଆପଣ ଯେଉଁ ଡୋର କ୍ୟାମ୍ପେନ୍ରେ ଯାଉଛନ୍ତି, କ'ଣ ରହୁଛି?
ଭୋଟରମାନେ ଏବେ ତ ସୁଗୋ ପଞ୍ଚାୟତରେ ତ ମାନେ ବିଜେପିର ମୂଳଦୁଆ ଆରମ୍ଭ ହେଉଛି, ତ ଲୋକମାନଙ୍କୁ ସେଇ ଅନୁସାରେ ପ୍ରୋତ୍ସାହିତ କରାଯାଉଛି, ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆପଣ ଉଚ୍ଚଶିକ୍ଷିତ ହେଇ ରାଜନୀତି କାହିଁକି ଆସିଲେ?
ରାଜନୀତି ଆସିବାର କାରଣ ହେଇକି ଯେ ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ସେଥିରେ ସହଯୋଗ କରିବା ପାଇଁ।
ଆପଣଙ୍କ ପଞ୍ଚାୟତରେ କ'ଣ ସମସ୍ୟା ରହୁଛି?
ପଞ୍ଚାୟତରେ ସମସ୍ୟା ହେଇକି ଯେ ଲୋକମାନେ ଦୁର୍ନୀତିର ଶିକାର ହେଉଛନ୍ତି। ତ ଗଣତନ୍ତ୍ର ଏମିତି ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କର ଅଧିକାର ଅଛି, କିନ୍ତୁ ସେମାନଙ୍କୁ ସେଇଟା ମିଳୁନି। ତ ସେଥିରେ କିଛି ଭାଗ ଦେବା ପାଇଁ ସେଥିପାଇଁ ମୁଁ ମିଶିଛି।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ବିଜୟ ପାଇଁ ତ ମୂଳଦୁଆ ଯେହେତୁ ଏବେ ଏଇଥର ଆରମ୍ଭ ହୋଇଛି, ତ ବିଜୟ ତ ସେମିତି ଠିକ୍ସେ କହିହେଉନି, କିନ୍ତୁ ଜିତିବା ସୁନିଶ୍ଚିତ ଏଇଟା କହିହେଉଛି।
ନମସ୍କାର, ମୁଁ ପ୍ରିୟରଞ୍ଜନ ଦାସ, ସୁଗୋ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ପ୍ରାର୍ଥୀ ଭାବେ ନୂତନ ଭାବରେ।
କ'ଣ ମୁଦ୍ଦା ରଖିବେ ଚଳିତ ନିର୍ବାଚନ?
ନିର୍ବାଚନ ପାଇଁ ଆମ ଗାଁରେ କୃଷି, ଶିକ୍ଷା, କ୍ରୀଡ଼ା ଓ ମହିଳାମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ, ମହିଳାମାନଙ୍କର କାର୍ଯ୍ୟରେ ଉନ୍ନତି ପାଇଁ ମୋର ମୁଦ୍ଦା ନେଇକି ମୁଁ ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ଯାଉଅଛି।
କେତେ ଦୂର ଆଶାବାଦୀ ଅଛନ୍ତି?
ଆମେ ତ ଆଶାବାଦୀ ଅଛୁ, ଯେହେତୁ ଯୁବ ଅଛି, ଯୁବପିଢ଼ିଙ୍କ ଆହ୍ୱାନ ଦିଆଯାଉଛି, ନିଶ୍ଚିତ ପରିବର୍ତ୍ତନର ସନ୍ଦେଶ ବି ଜଣାଯାଉଛି।
ଯେଉଁ ଡୋର କ୍ୟାମ୍ପେନ୍ରେ ଯାଉଛନ୍ତି, ଯୁବକମାନେ ଆପଣଙ୍କୁ କେତେ ସପୋର୍ଟ?
ନିଶ୍ଚିତ, ଯୁବକମାନେ ବର୍ତ୍ତମାନ ବି ଚାହୁଁଛନ୍ତି ଯୁବ ପରିବର୍ତ୍ତନ ହେବା ପାଇଁ।
ଆପଣଙ୍କ ପରିଚୟ?
ଯୋଗେନ୍ଦ୍ର ପ୍ରସାଦ ନାୟକ, ମୁଁ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଅଛି।
ଯେଉଁ ଘର ଘର ବୁଲି ବର୍ତ୍ତମାନ ପ୍ରଚାରରେ ଆପଣ ବାହାରିଛନ୍ତି, ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ମୁଁ ଡୋର୍ ଟୁ ଡୋର୍ ଯେତେ ଘର ବୁଲିଛି, ପ୍ରାୟ 12ଟା ୱାର୍ଡ଼ ମୁଁ ବୁଲି ସାରିଲିଣି। ବହୁ ସଂଖ୍ୟାରେ ସମର୍ଥନ ମିଳୁଛି, ଆମେ ନିଶ୍ଚିତ ଜିତିବୁ।
କ'ଣ ଏଇ ପଞ୍ଚାୟତର ସମସ୍ୟା ରହିଛି?
14 number ward, 13 number ward, 1 number, 2 number ward ବୁଲିଲା ବେଳେ ମୁଁ ଦେଖିଲି ଅନେକ ଜାଗାରେ ରାସ୍ତାଘାଟ ସମସ୍ୟା ହେଇଛି। ଦୁଃଖର ବିଷୟ, ହଜାର ହଜାର ସଂଖ୍ୟାରେ ଘର ସରକାର ଦେଉଥିଲା ବେଳେ ଅନେକ ଲୋକ ପାଇନାହାନ୍ତି। ତାକୁ ମଧ୍ୟ ଲିପିବଦ୍ଧ କରି ନେଉଛୁ। ଜିତିଲା ପରେ ନିଶ୍ଚିତ ଭାବରେ ତାର ସମାଧାନ ଆମେ କରିବୁ।
କେତେ ଆଶାବାଦୀ ଅଛନ୍ତି?
90ରୁ 95% ଆଶା ଅଛି, ଆମେ ନିଶ୍ଚିତ ଜିତିବୁ।
ମୋ ନାଁ ନିର୍ମଳ କୁମାର ମଣ୍ଡଳ, ମୁଁ ପୂର୍ବତନ ସରପଞ୍ଚ, ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ସରପଞ୍ଚଙ୍କ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଲୋକଙ୍କ ପ୍ରତିକ୍ରିୟା ଯେ ଆମେ ଏ ପଞ୍ଚାୟତ ଗଠନ ଠାରୁ ଏପର୍ଯ୍ୟନ୍ତ ଏ ପଞ୍ଚାୟତ ଆସନ ଆମେ କାହାରିକୁ ଦେଇନାହୁଁ। ନିରବିଚ୍ଛିନ୍ନ ଭାବରେ ଲୋକଙ୍କ ସେବା କରିଛୁ। ନିଶ୍ଚିତ ଭାବରେ ଆଶାବାଦୀ ଆମେ, ବିଜୟ ଆମର ସୁନିଶ୍ଚିତ।
ରାଜା କୁମାର ନାୟକ।
କେଉଁ ପଞ୍ଚାୟତରୁ, କେଉଁ ପଦବୀ ପାଇଁ ଲଢୁଛନ୍ତି?
ସୁଗୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଛି।
ଘର ଘର ବୁଲି ପ୍ରଚାର କରୁଛନ୍ତି, କ'ଣ ମାନେ ପ୍ରତିକ୍ରିୟା ରହୁଛି ଭୋଟର?
ଘରେ ଘରେ ଅଛି ଯାଇକି ମୋର ମିସେସ୍ ଏଇ ଟର୍ମରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସରପଞ୍ଚ ଅଛନ୍ତି। ଆମେ ସବୁ କାର୍ଯ୍ୟ କରିଛୁ। କିଛି ପ୍ରତିକ୍ରିୟା କିଛି ନଥିଲେ ବି କିଛି କିଛି ସାମାନ୍ୟ କିଛି ରହୁଛି, କୌଣସି ଅସୁବିଧା ନାହିଁ। ଆମେ ବି ତୁରନ୍ତ ସରକାରଙ୍କ ତରଫରୁ ଲାଇଟ୍ ଲଗାହେଇଛି, କଂକ୍ରିଟ୍ ରାସ୍ତା କରାହେଇଛି, ଚାଉଳ କାର୍ଡ଼ ବି ସମସ୍ତଙ୍କୁ କରାହେଇଛି, କିଛି ଲୋକଙ୍କୁ ବି ସବୁ ଦିଆହେଇଛି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି। ଆଉ କିଛି ପ୍ରତିକ୍ରିୟା ରହିବ ନିଶ୍ଚୟ। ସମସ୍ତେ ସବୁ ଜିନିଷ ତ ଏକା କରିହେବନି 5 ବର୍ଷରେ। ଆଉ କୋଭିଡ଼ ପାଇଁ 2 ବର୍ଷ ଅନୁଦାନ ସରକାରଙ୍କ ତରଫରୁ ପଞ୍ଚାୟତକୁ ମିଳିଲା ନାହିଁ। ଏସବୁ କାର୍ଯ୍ୟ ଚାଲିଛି। ଆଉ
ବିଜୟ ନେଇ କେତେ ଆଶା ଦେଇଛନ୍ତି?
ବିଜୟ ପାଇଁ ଆମେ ଆଶାବାଦୀ ଅଛୁ। ଏ ଲୋକଙ୍କ ପାଖରେ ଆମେ ଅଛୁ। ଆଉ ଆମର ପ୍ରତିନିଧିତ୍ୱ କରୁଛନ୍ତି, ସେ ଗାଁରେ ରୁହନ୍ତି ନାହିଁ, ସେ ବାହାରୁ ଆସିକି ପ୍ରତିନିଧିତ୍ୱ କରୁଛନ୍ତି। ଦୁଇ ଦୁଇ ଜଣ ଯିଏ ଅଛନ୍ତି ସେ ଗାଁରେ ରୁହନ୍ତି ନାହିଁ, ଗାଁରେ ତାଙ୍କର କୌଣସି ସମ୍ପର୍କ ନାହିଁ, ଏଠି ବି ରୁହନ୍ତି। ତାଙ୍କ ଛୁଆ ପିଲା ବି ଏଇ ପାଣି ପବନ ସହିତ ତାଙ୍କର କିଛି ସାମଞ୍ଜସ୍ୟ ନାହିଁ।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ଜେନା, ସମିତି ସଭ୍ୟ ପ୍ରାର୍ଥୀ ରୂପେ ସୁଗୋ ପଞ୍ଚାୟତରୁ ଲଢ଼ୁଛି।
ଘରେ ଘରେ ବୁଲି ପ୍ରଚାର କରୁଛନ୍ତି, ଆଜି କ'ଣ ରହୁଛି ଲୋକଙ୍କ ପ୍ରତିକ୍ରିୟା?
ଲୋକଙ୍କ ପ୍ରତିକ୍ରିୟା ପଜିଟିଭ୍ ରହୁଛି। ମୁଁ ବର୍ତ୍ତମାନ ଟର୍ମରେ ସମିତି ସଭ୍ୟ ଅଛି। 5 ବର୍ଷ ନିସ୍ୱାର୍ଥପର ଲୋକଙ୍କ ପାଇଁ କାମ କରିଛି। ସାଧାରଣ ଲୋକଟେ, ସେ ଯେତେବେଳେ ଯାହା ଅସୁବିଧା ହେବ ମୋ ପାଖକୁ ଯାଆନ୍ତି। ମୁଁ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ପଞ୍ଚାୟତ ଅଫିସ୍ ପାଖରେ ମୁଁ ରୁହେ। କିଛି ନ ଦେଇପାରିଲେ ବି ଲୋକଟାକୁ ମୁଁ କିଛି ଲେଖିଲାଖି ଦେଇକି କେମିତି କ'ଣ ତାର ସୁବିଧାଟା ପାଇବା ମୁଁ କରେ। ଆଉ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ସେ ତ ଗାଁରେ ରୁହନ୍ତିନି। ତିନି ତିନି ଥର ସେ ଲଢ଼ିଲେଣି, ଆସୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ଫେର ତାଲା ପକାଇ ଦେଇକି ପଳେଇ ଯାଉଛନ୍ତି ରାଉରକେଲା, ଫେର ଆସିକି ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ଭୋଟର ସେ ଜାଣିଛନ୍ତି, ଭୋଟରଙ୍କ ହୃଦୟରେ ମୁଁ ଅଛି ଏବଂ ରହିବି।
ବିଜୟ ନେଇ କେତେ?
ବିଜୟ ସୁନିଶ୍ଚିତ, ଏତେ ସନ୍ଦେହ ନାହିଁ।
800ରୁ 1000।